ନିର୍ବାଚନୀ ପ୍ରଚାରକୁ ନେଇ ବିହାର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିହାର ଗସ୍ତର ଦ୍ୱିତୀୟ ଦିନରେ ଆଜି ପାଟନା ସହରର ତାଖ ଶ୍ରୀ ହରମାନନ୍ଦ ସାହି ଗୁରୁଦ୍ୱାରରେ ପହଞ୍ଚିଥିଲେ ମୋଦି। ସେଠାରେ ପହଞ୍ଚି ବାବାଜୀଙ୍କୁ ପ୍ରଣାମ କରିଥିଲେ। ଗୁରୁଦ୍ୱାରରେ ମୁଣ୍ଡ ନୁଆଇ ପ୍ରାର୍ଥନା କରିବା ସହ ଲଙ୍ଗର ସେବା କରିଥିଲେ। ଲଙ୍ଗରରେ ଧାଡ଼ିରେ ବସିଥିବା ଲୋକଙ୍କୁ ଖାଦ୍ୟ ପରଷିବା ସହିତ ନିଜେ ମଧ୍ୟ ଲଙ୍ଗର ଖାଇଥିଲେ। ପ୍ରାୟ 20 ମିନିଟ୍ ଯାଏଁ ସେଠାରେ ରହିଥିଲେ ମୋଦି। ତାଙ୍କ ସହ ରବିଶଙ୍କର ପ୍ରସାଦ ଏବଂ ଅଶ୍ୱିନୀ ଚୌବେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ପାଟନା ସାହିବ ଗୁରୁଦ୍ୱାରରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ସେଠାରେ ବହୁତ ଉତ୍ସାହ ସହିତ ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ଶିଖମାନଙ୍କର ଦ୍ୱିତୀୟ ବୃହତ୍ତମ ଗୁରୁଦ୍ୱାର ତାଖ ଶ୍ରୀ ହରମାନନ୍ଦ ଜୀ ପାଟନା ସାହିବଙ୍କ ନିକଟରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁଦ୍ୱାରରେ ପହଞ୍ଚିବା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଥିଲା। ଶିଖ ମର୍ଯ୍ୟାଦା ଅନୁଯାୟୀ ଗୁରୁଦ୍ୱାରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗୁରୁଦ୍ୱାର ନିୟମ ଅନୁଯାୟୀ ସେଠାରେ ମୋଦିଙ୍କୁ ପଗଡ଼ି ପିନ୍ଧାଯାଇଥିଲା। ପଗଡ଼ି ପିନ୍ଧିବା ପରେ ମୋଦିଙ୍କୁ ଅଲଗା ରୂପରେ ଦେଖିବାକୁ ପାଇଥିଲେ ଜନତା। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ପଗଡ଼ି ପିନ୍ଧି ଭୋଜନ ତିଆରି କରୁଥିବାର ନଜରକୁ ଆସିଛନ୍ତି। ସେଠାରେ ମୋଦି ଏକ ବଡ଼ ହଣ୍ଡାରେ ଲଙ୍ଗର ପ୍ରସ୍ତୁତ କରୁଥିବା ସହ ରନ୍ଧା ସରିବା ପରେ ଭୋଜନ ପରସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।